ଯଦିଓ ଦେଶବ୍ୟାପୀ ଲକଡାଉନ ବଢ଼ାଇବା ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା କୁହାଯାଇଛି, ଏନେଇ କେବଳ ଘୋଷଣାକୁ ବାକି ରହିଛି। ତେବେ ଏହି ସମୟରେ କିଛି କ୍ଷେତ୍ରରେ କୋହଳ ଦେବା ଲାଗି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏହା ଅନୁଯାୟୀ ଚାଷ ଓ ମତ୍ସ୍ୟ ଉତ୍ପାଦନ ଉପରେ ଲକଡାଉନରୁ ବାଦ ଦିଆଯାଇଛି। ସେହିଭଳି କେନ୍ଦ୍ର ସରକାର ସାରା ଦେଶରେ କରୋନା ସଂକ୍ରମଣକୁ ତିନିଟି ଜୋନରେ ବିଭକ୍ତ କରିବାକୁ ଚିନ୍ତା କରୁଛନ୍ତି। ଏହା ଅନୁଯାୟୀ ଯେଉଁଠାରେ ଅଧିକ ସଂକ୍ରମଣ ରହିଛି, ସେ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯିବ। ଏଥିରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଠାରେ ଲୋକଙ୍କୁ ପୁରାପୁରି ଘରେ ରହିବା ପାଇଁ କୁହାଯିବ। ତେବେ ଯେଉଁଠାରେ ଅଳ୍ପ ସଂଖ୍ୟକ କରୋନା ମାମଲା ସାମ୍ନାକୁ ଆସିଛି, ସେ ଅଞ୍ଚଳକୁ ଅରେଞ୍ଜ ଜୋନ୍ ଭାବେ ଚିହ୍ନଟ କରାଯିବ। ଏହି ଅଞ୍ଚଳରେ ସାମାନ୍ୟ କୋହଳ କରାଯିବ। କିଛି ପରିବହନ ଗାଡ଼ି ମଟର ଚଳାଚଳ ପାଇଁ ଅନୁମତି ଦିଆଯିବ। ସେହିପରି କୃଷି ସାମଗ୍ରୀ ପରିବହନ ପାଇଁ ସୁବିଧା କରାଯିବ। ଯେଉଁଠାରେ ଆଦୌ କୌଣସି କରୋନା ମାମଲା ଆସିନାହିଁ, ସେ ଅଞ୍ଚଳକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବ। ସେଠାରେ କିଛି କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ କାର୍ଯ୍ୟ କରିବା ଲାଗି ଅନୁମତି ଦିଆଯିବ। ଗ୍ରୀନ୍ ଜୋନ୍ରେ ସାମାଜିକ ଦୂରତ୍ୱ ରଖାଯାଇ କର୍ମଚାରୀମାନେ କାର୍ଯ୍ୟ କରିପାରିବେ। ଏହାଦ୍ୱାରା ଅର୍ଥନୈତିକ ମାନ୍ଦାବସ୍ଥାର ମୁକାବିଲା କରାଯିବା ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି।